ନମସ୍କାର, ଷ୍ଟଡିମେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର OSSC LTR regarding ଯାହା ବି ହେଲ୍ପ ମୋ ତରଫରୁ ହେଇପାରିବ, ତା ମୁଁ ଚେଷ୍ଟା କରୁଛି। ଏକ୍ଜାମ୍ ପର୍ଯ୍ୟନ୍ତ ଆମେ ମାକ୍ସିମମ୍ରୁ ମାକ୍ସିମମ୍ ପ୍ରାକ୍ଟିସ୍ ସେଟ୍ କରିବୁ ଏବଂ ତା ସହିତ କଣ୍ଟେଣ୍ଟ ମଧ୍ୟ କଭର୍ କରିବୁ। ଆଜି ଆମେ LTR prelim ଜିକେର ପ୍ରାକ୍ଟିସ୍ ସେଟ୍ 3 ନେଇକି ଆସିଛୁ। ଆଶା କରିବି ଭିଡ଼ିଓଟି ନିଶ୍ଚିତ ଆପଣଙ୍କ ପ୍ରିପାରେସନ୍ ପାଇଁ ଉପାଦେୟ ହେବ ଏବଂ ଭିଡ଼ିଓଟି ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତ ଆସନ୍ତୁ, ଆଜିର ସେସନକୁ ଆରମ୍ଭ କରିବା। ଫାଷ୍ଟ କ୍ୱେଶ୍ଚନ୍ ଆମର ଦେଇଛି, The Vernacular Press Act was passed by, କାହାଙ୍କ ଦ୍ୱାରା ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟଟା ପାସ୍ ହେଇଛି? Lord Curzon, Lord Wellesley, Lord Lytton, Lord Hardinge. ତେଣୁ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟଟା ଲର୍ଡ଼ ଲିଟନଙ୍କ ଦ୍ୱାରା ପାସ୍ ହେଇଥିଲା। ଲର୍ଡ଼ ଲିଟନ ହେଇଯିବ ୟାର ଠିକ୍ ଆନ୍ସର୍ ହେଲା। ତ ଲର୍ଡ଼ ଲିଟନ ଯେଉଁ ଭାଇସରାୟ ଥିଲେ, ସିଏ 1876ରୁ 1880 ଭିତରେ, 1876ରୁ 1880 ଭିତରେ ତାଙ୍କର କାର୍ଯ୍ୟକାଳ। ଇଏ ଆଉ କେଉଁଥିପାଇଁ ଫେମସ୍ ଆଜ୍ଞା? ଆମେ ଏଇ ଯେଉଁ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟଟା କେବେ ଏନାକ୍ଟେଡ଼ ହେଲା? 1878ରେ। 1878ରେ ଏନାକ୍ଟ ହେଲା। ଆଉ ଲର୍ଡ଼ ଲିଟନ କ'ଣ କରିଥିଲେ? Known as Viceroy of reverse character. ସିଏ ଭାଇସରାୟ ଅଫ୍ ରିଭର୍ସ କ୍ୟାରେକ୍ଟର ରୂପରେ ମଧ୍ୟ ପରିଚିତ। Organised Gandhi sorry organised Grand Delhi Durbar, ବୁଝିଲା? ଗ୍ରାଣ୍ଡ ଦିଲ୍ଲୀ ଦରବାର, କୁଇନ୍ ଭିକ୍ଟୋରିଆଙ୍କର welcome ପାଇଁ ଦିଲ୍ଲୀ ଦରବାରକୁ ଅର୍ଗାନାଇଜ୍ କରିଥିଲେ 1877 ମସିହାରେ। 1877 ମସିହାରେ ଦିଲ୍ଲୀ ଦରବାରର ଆୟୋଜନ କରିଥିଲେ, ହେଲା। ଆଉ ଗୋଟେ ଅଛି ଆର୍ମ ଆକ୍ଟ। ଆର୍ମ ଆକ୍ଟ 1878, ଯେଉଁଟା ସିଏ ମଧ୍ୟ ପାସ୍ କରିଥିଲେ, ଏଇ ଲର୍ଡ଼ ଲିଟନ ପାସ୍ କରିଥିଲେ ଆର୍ମ ଆକ୍ଟ। ଆର୍ମ ଆକ୍ଟ କ'ଣ ନା ଇଣ୍ଡିଆନ୍ ମାନେ ଯଦି କୌଣସି ଆର୍ମ ରଖିବେ, ତାଙ୍କ ପାଇଁ ଲାଇସେନ୍ସଟା ମ୍ୟାଣ୍ଡେଟୋରି ରହିବ, ବୁଝିଲା? ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖ। Shuddhi movement was started by, ଏ ଶୁଦ୍ଧି ମୁଭମେଣ୍ଟଟା କାହାଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା? ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ମହାତ୍ମା ଗାନ୍ଧୀ ଆଉ ରାଜା ରାମମୋହନ ରାୟ। ତେଣୁ ଶୁଦ୍ଧି ମୁଭମେଣ୍ଟଟା ଷ୍ଟାର୍ଟ ହେଇଥିଲା ଯେଉଁ ଆର୍ଯ୍ୟ ସମାଜ ଯିଏ ପ୍ରତିଷ୍ଠା କରିଥିଲେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତେଣୁ ଆନ୍ସର ହେଇଯିବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଶୁଦ୍ଧି ମୁଭମେଣ୍ଟର ଷ୍ଟାର୍ଟ କରିଥିଲେ, ବୁଝିଲା? ଆଉ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ କେତେ ମସିହାରେ? 1875 ମସିହାରେ ଆର୍ଯ୍ୟ ସମାଜ ସିଏ ପ୍ରତିଷ୍ଠା କରିଥିଲେ। ତାଙ୍କର ଆଉ ଫେମସ୍ ମାନେ ଗୋଟେ ବାଣୀ କ'ଣ ଥିଲା? "Go back to Veda, go back to Veda", ହେଲା। ତାପରେ ତାଙ୍କର ଅନ୍ୟ ନାମ କ'ଣ? ମୂଳଶଙ୍କର। ମୂଳଶଙ୍କର ମଧ୍ୟ ତାଙ୍କର ଅନ୍ୟ ନାମ। ଆଉ ଏଇ ଯେଉଁ ବିବେକାନନ୍ଦ, ଇଏ କ'ଣ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ 1897 ମସିହାରେ। 1897 ମସିହାରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ 1828 ମସିହାରେ, ହେଲା। ତାପରେ 3 ନମ୍ବର ଦେଖ, Swaraj Party was formed in the year. Swaraj party କେଉଁ ମସିହାରେ ଫର୍ମ ହେଇଥିଲା? 1923 ମସିହାରେ। 1923 ମସିହାରେ ସ୍ୱରାଜ ପାର୍ଟି ଫର୍ମ ହେଇଥିଲା, ହେଲା। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖ। Who was the first president of Utkal Sabha? Utkal ସଭାର ଫାଷ୍ଟ ପ୍ରେସିଡେଣ୍ଟ କିଏ ହେଇଥିଲେ? ଗୋପବନ୍ଧୁ ଦାସ, ଗୌରୀଶଙ୍କର ରାୟ, ଚୌଧୁରୀ କାଶୀନାଥ ଦାସ, ମଧୁସୂଦନ ଦାସ। ତେଣୁ ଉତ୍କଳ ସଭାର ଫାଷ୍ଟ ପ୍ରେସିଡେଣ୍ଟ ହେଇଥିଲେ ଆମ କାଶୀନାଥ ଦାସ। ଚୌଧୁରୀ କାଶୀନାଥ ଦାସ ହେଉଛନ୍ତି ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ ଉତ୍କଳ ସଭା। ଉତ୍କଳ ସଭା କେବେ ଫର୍ମ ହେଇଥିଲା ସାର୍? 1882 ମସିହାରେ ଫର୍ମ ହେଇଥିଲା, ଅଗଷ୍ଟ 16ରେ। ଅଗଷ୍ଟ 16ରେ ଫର୍ମ ହେଇଥିଲା ଉତ୍କଳ ସଭା, ହେଲା। ଏହାର ପ୍ରେସିଡେଣ୍ଟ ଥିଲେ ଚୌଧୁରୀ କାଶୀନାଥ ରାୟ ଆଉ ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ, ହେଲା। 5 ନମ୍ବର ଦେଖ। The Mansabdari system introduced by Akbar was borrowed from the system in. ତେଣୁ ଆକବର ଯେଉଁ ମନସବଦାରୀ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେଇଟା ସେଇ ଯେଉଁ ମନସବଦାରୀ ସିଷ୍ଟମଟା କେଉଁ ଏରିଆକୁ ଦେଖିକି ବା କେଉଁଥିରୁ ବରୋଡ଼ କରିକି ସେ ଏଠି ଲଗେଇଥିଲେ? ସେଟା ହେଉଛି ମଙ୍ଗୋଲିଆରୁ। ଯେଉଁ ମଙ୍ଗୋଲିଆର ଥିଲା ମନସବଦାରୀ ସିଷ୍ଟମଟା, ସେଇଥିରୁ ଦେଖିକି ଆକବର ଏଠି ଏନାକ୍ଟ କରିଥିଲେ, ହେଲା। ତାପରେ 6 number, Kanchi was the capital of. Kanchi କାହାର କ୍ୟାପିଟାଲ ଥିଲା? ପଲ୍ଲବ, ରାଷ୍ଟ୍ରକୂଟ, ଚାଲୁକ୍ୟ ନା ଚୋଳ? କାଞ୍ଚିଟା ପଲ୍ଲବମାନଙ୍କର କ୍ୟାପିଟାଲ ଥିଲା। ପଲ୍ଲବମାନଙ୍କର କ୍ୟାପିଟାଲ ଥିଲା କାଞ୍ଚି। ରାଷ୍ଟ୍ରକୂଟମାନଙ୍କର କ୍ୟାପିଟାଲ କ'ଣ ଥିଲା? ମାନିଖ୍ୟାତ। କ'ଣ ଥିଲା? ମାନିଖ୍ୟାତ, Manyakhet, Manyakhet, ରାଷ୍ଟ୍ରକୂଟମାନଙ୍କର ଥିଲା, ହେଲା। ଚାଲୁକ୍ୟମାନଙ୍କର ବାଦାମୀ ଥିଲା।
ଚାଲୁକ୍ୟମାନଙ୍କର କ୍ୟାପିଟାଲ ଥିଲା ବାଦାମୀ ଥିଲା। ଚୋଳମାନଙ୍କର ତାଞ୍ଜାଭୁର, ଚୋଳମାନଙ୍କର ଥିଲା ତାଞ୍ଜାଭୁର। ହେଲା, ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖ। Which of the following Vedas is a collection of spells and incantations? ତେଣୁ collection of spell and incantation କେଉଁ ବେଦରେ ସେଟା ଅଛି? ତେଣୁ ଏଇ ଯେଉଁ ସ୍ପେଲ୍ସ ଆଣ୍ଡ ଇନକାଣ୍ଟେସନ୍ ମିନ୍ସ ହେଉଛି ଯାଦୁମନ୍ତ୍ର ଯେଉଁଟା ହେଲା, ଏଇଟା ହେଉଛି ଅଥର୍ବ ବେଦରେ, ଅଥର୍ବ ବେଦରେ ଏଇଟା ଅଛି। ତାପରେ 8 number, which of the following is the brightest planet? ଏମାନଙ୍କ ଭିତରୁ ବ୍ରାଇଟେଷ୍ଟ ପ୍ଲାନେଟ୍ କିଏ? ମର୍କ୍ୟୁରୀ, ଭେନସ୍, ମାର୍ସ, ୟୁରେନସ୍। ତେଣୁ ସବୁଠୁ ବ୍ରାଇଟେଷ୍ଟ ପ୍ଲାନେଟ୍ ହେଉଛି ଭେନସ୍, ବ୍ରାଇଟେଷ୍ଟ ପ୍ଲାନେଟ୍ ହେଉଛି ଭେନସ୍। ହେଲା, ଆଉ ଭେନସ୍ର ଆଉ କ'ଣ ସ୍ପେସିଫିକେସନ୍ ଅଛି? ଭେନସ୍ ହେଉଛି, ଭେନସ୍ କୁହନ୍ତି ଆର୍ଥର ଟୁଇନ୍, EARTH, ଆର୍ଥର ଟୁଇନ୍ ମଧ୍ୟ ଭେନସ୍କୁ ଆମେ କୁହେ। ଇଭିନିଂ ଷ୍ଟାର, ମର୍ଣ୍ଣିଂ ଷ୍ଟାର ମଧ୍ୟ ଭେନସ୍କୁ କୁହାହୁଏ, ବୁଝିଲା? ଆଉ ଭେନସ୍ ହେଉଛି କ୍ଲକ୍ ୱାଇଜ୍ ରୋଟେଟ୍ କରେ। ସବୁ ଗ୍ରହ ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କରୁଥିଲା ବେଳେ ଭେନସ୍ କ୍ଲକ୍ ୱାଇଜ୍ ରୋଟେଟ୍ କରେ। ଆଉ ଭେନସ୍ର ହେଉଛି ସବୁଠୁ ସ୍ଲୋଏଷ୍ଟ ରୋଟେସନ୍, ସବୁଠୁ ସ୍ଲୋଏଷ୍ଟ ରୋଟେସନ୍ ହେଉଛି ଭେନସ୍ର, 257 ଦିନରେ ସିଏ ରୋଟେଟ୍ କରେ, ବୁଝିଲା? ତାପରେ ଏଇ ଯେଉଁ ମର୍କ୍ୟୁରୀ, ମର୍କ୍ୟୁରୀ କଥା କ'ଣ? ମର୍କ୍ୟୁରୀର ମ୍ୟାକ୍ସିମମ୍ ଡ୍ୟୁରିନାଲ ଟେମ୍ପରେଚର ଥାଏ, ମ୍ୟାକ୍ସିମମ୍ ଡ୍ୟୁରିନାଲ ଟେମ୍ପରେଚର ଥାଏ ମର୍କ୍ୟୁରୀର। ମ୍ୟାକ୍ସିମମ୍ ଡ୍ୟୁରିନାଲ ଟେମ୍ପରେଚର ମାନେ କ'ଣ? ଦିନବେଳା ବହୁତ ହାଇ ଟେମ୍ପରେଚର, ରାତି ବେଳା ବହୁତ ଲୋ ଟେମ୍ପରେଚର। ଏଇ ଯେଉଁ ଡିଫରେନ୍ସଟା, ସେଇଟା ହେଉଛି ମର୍କ୍ୟୁରୀର ହାଏଷ୍ଟ। ହେଲା, ଆଉ ମାର୍ସର କ'ଣ? ମାର୍ସ ହେଉଛି, ତାକୁ ରେଡ଼୍ ପ୍ଲାନେଟ୍ କୁହନ୍ତି, ମାର୍ସକୁ ରେଡ଼୍ ପ୍ଲାନେଟ୍ ମଧ୍ୟ କୁହନ୍ତି। ହେଲା, ଆଉ ୟାର ରୋଟେସନ୍, ମାର୍ସର ରୋଟେସନ୍ ହେଉଛି ଆମ ଆର୍ଥର ରୋଟେସନ୍ ସହିତ ପ୍ରାୟ ପାଖାପାଖି ସମାନ, 24.6 ଘଣ୍ଟା ୟାର ରୋଟେସନ୍, ବୁଝିଲା? ତାପରେ ଆସ 9 number, The international date line passes through, କାହା ଦେଇକି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ଟା ପାସ୍ କରୁଛି? Bering Strait, Gibraltar Strait, Florida Strait ନା ମଲାକା ଷ୍ଟ୍ରେଟ୍? ଏଇଟା ହେଉଛି ଫ୍ଲୋରିଡା ଷ୍ଟ୍ରେଟ୍ ଦେଇକି ପାସ୍ କରୁଛି କ'ଣ? ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍। ହେଲା, ତେଣୁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଗଲା। ଆମେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ କଥା କହିବା। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ କଥା, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ର ତାର ମାପଟା କେତେ ନା 82.5 ଡିଗ୍ରୀ ଇଷ୍ଟ, 82.5 ଡିଗ୍ରୀ ଇଷ୍ଟ। ହେଲା, ଏଇ ଦ୍ରାଘିମାଟାକୁ କୁହନ୍ତି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍। ଇଏ କେତେଟା ଷ୍ଟେଟ୍ ଦେଇକି ପାସ୍ କରିଛି ସାର୍? ପାଞ୍ଚଟା ଷ୍ଟେଟ୍ ଦେଇକି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ପାସ୍ କରିଛି। ସେ ପାଞ୍ଚଟା ଷ୍ଟେଟ୍ କିଏ ସାର୍? ଫାଷ୍ଟ UP, ତାପରେ MP Madhya Pradesh, ତାପରେ ଛତିଶଗଡ଼, ଛତିଶଗଡ଼ ପରେ ଓଡ଼ିଶା, ଓଡ଼ିଶା ପରେ ଆନ୍ଧ୍ର। ହେଲା, ଏଇ ପାଞ୍ଚଟା ଷ୍ଟେଟ୍ ଦେଇକି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ପାସ୍ କରିଛି। ହେଲା, ଆଚ୍ଛା, ୟା ଭିତରେ ଓଡ଼ିଶା ଯେତେବେଳେ ଆସିଲା, ଆଉ ଟିକେ ଅଧିକା ସ୍ପେସିଫିକେସନ୍ ପାଇଁ ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ଟଚ୍ କରିଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ଟା? ଚାରିଟା ଜିଲ୍ଲାକୁ ଟଚ୍ କରିଛି, ଗୋଟେ ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ହେଲା, ତାପରେ 10 ନମ୍ବର କ୍ୱେଶ୍ଚନ୍ ଦେଖ। How many time zones has the world been divided? ତେଣୁ ୱାର୍ଲଡକୁ କେତେଟା ଟାଇମ୍ ଜୋନ୍ରେ ଭାଗ କରାହେଇଛି? ଡାଇରେକ୍ଟ କ୍ୱେଶ୍ଚନ୍, 24ଟା ଟାଇମ୍ ଜୋନ୍ରେ ୱାର୍ଲଡକୁ ଭାଗ କରାହେଇଛି। ହେଲା, 11 ନମ୍ବର କ୍ୱେଶ୍ଚନ୍ ଦେଖ। The instrument used for measuring relative humidity in air. ତେଣୁ ରିଲେଟିଭ୍ ହ୍ୟୁମିଡ଼ିଟିକୁ ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାହୁଏ? ହାଇଗ୍ରୋଗ୍ରାଫ, ପାଣ୍ଟୋଗ୍ରାଫ, ବାରୋଗ୍ରାଫ, ହାଇଡ୍ରୋଗ୍ରାଫ। ତେଣୁ ରିଲେଟିଭ୍ ହ୍ୟୁମିଡ଼ିଟି କଥା ଆସିଲା ମାନେ ହାଇଗ୍ରୋଗ୍ରାଫ ହଉ, ତାର ଇନଷ୍ଟ୍ରୁମେଣ୍ଟ ହାଇଗ୍ରୋମିଟର ହଉ, ବୁଝିଲା? ତେଣୁ ହାଇଗ୍ରୋଗ୍ରାଫଟା ୟୁଜ୍ କରାହୁଏ କାହାକୁ ନା ରିଲେଟିଭ୍ ହ୍ୟୁମିଡ଼ିଟିକୁ, ବୁଝିଲା? ଆଉ ଏଇ ଯେଉଁ ପାଣ୍ଟୋଗ୍ରାଫ, ଏଇଟା ହେଉଛି ଇଲେକ୍ଟ୍ରିକ୍ ଟ୍ରେନ୍ରେ ଇତ୍ୟାଦିରେ ବ୍ୟବହାର କରାହୁଏ। ବାରୋଗ୍ରାଫ, ବାର ଆସିଲା ମାନେ ଏଇଟା ପ୍ରେସରକୁ ବୁଝିବ, ଏଟମୋସ୍ଫିୟରିକ୍ ପ୍ରେସରକୁ। ତାପରେ ହାଇଡ୍ରୋଗ୍ରାଫ, ହାଇଡ୍ରୋଗ୍ରାଫ ହେଉଛି ଆମାଉଣ୍ଟ ଅଫ୍ ୱାଟର କଥାକୁ ମାପିବ, ଆମାଉଣ୍ଟ ଅଫ୍ ୱାଟର। ତାପରେ 12 ନମ୍ବର ଦେଖ। Hussain Sagar Lake, Hussain Sagar Lake is located in. ତେଣୁ ହୁସେନ ସାଗର ଲେକ୍ଟା କେଉଁଠି ଲୋକେଟେଡ୍? ଏଇଟା ହେଉଛି ତେଲେଙ୍ଗାନାରେ ଲୋକେଟେଡ୍। ହୁସେନ ସାଗର ଲେକ୍ ତେଲେଙ୍ଗାନାରେ ଅଛି। 13 ନମ୍ବର ଦେଖ। The river basin which is called Ruhr of India. ତେଣୁ କେଉଁ ରିଭର ବେସିନ୍ଟା ରୁର୍ ଅଫ୍ ଇଣ୍ଡିଆ ରୂପରେ ପରିଚିତ? ଦାମୋଦର, ହୁଗୁଳି, ଗୋଦାବରୀ, ସୁବର୍ଣ୍ଣରେଖା। ତେଣୁ ଦାମୋଦର ରିଭର ବେସିନ୍ଟାକୁ ରୁର୍ ଅଫ୍ ଇଣ୍ଡିଆ ରୂପରେ ପରିଚିତ। ଆଚ୍ଛା, ରୁର୍ ଅଫ୍ ଇଣ୍ଡିଆ କାହିଁକି ରୁର୍ କୁହାହେଇଛି ନା ରୁର୍ ହେଉଛି ଗୋଟେ ପ୍ଲେସ୍, ଯେଉଁଟାକି ଜର୍ମାନୀର ଗୋଟେ ପ୍ଲେସ୍ ଅଛି ରୁର୍, ଯେଟା ଫେମସ୍ କ'ଣ ପାଇଁ ନା କୋଲ୍ ଡିପୋଜିଟ୍ ପାଇଁ।
ହେଲା, କୋଇଲା ଡିପୋଜିଟ୍ ପାଇଁ ଜର୍ମାନୀର ଗୋଟେ ପ୍ଲେସ୍ ଅଛି, ତା ନାଁ ହେଉଛି ରୁର୍। ତେଣୁ ଆମର ଏଇ ଦାମୋଦର ବେସିନ୍ରେ ବା ଦାମୋଦର ଭ୍ୟାଲିରେ ଅଧିକା କୋଇଲା ଡିପୋଜିଟ୍ ହେଇକି ଅଛି, ସେଥିପାଇଁ ତାକୁ କୁହାଯାଉଛି ରୁର୍ ଅଫ୍ ଇଣ୍ଡିଆ। ହେଲା, 14 ନମ୍ବର ଦେଖ, the Shivasamudram fall, Shivasamudra ୱାଟରଫଲ୍ଟା is on which river? କେଉଁ ରିଭରରେ ଶିବସମୁଦ୍ର ୱାଟରଫଲ୍ଟା ଅଛି? ସେଟା କାବେରୀ ରିଭରରେ ଶିବସମୁଦ୍ର ୱାଟରଫଲ୍ଟା ଅଛି। 15 ନମ୍ବର ଦେଖ, Mandal Panchayat, Mandal Panchayat were recommended by, କାହାଙ୍କ ଦ୍ୱାରା ରେକମେଣ୍ଡ ହେଇଥିଲା ମଣ୍ଡଳ ପଞ୍ଚାୟତ? Balwant Rai Mehta committee, Narasimhan committee, Ashok Mehta committee or Hanumantha Rao committee. ହେଲା, ସବୁ କମେଡ଼ି ହେଇଛି, କମିଟି, ହଁ, ଡବଲ ଏମ୍, ଆଚ୍ଛା, ଏଇଟା କମିଟି କରିଦେବ। ତେଣୁ ମଣ୍ଡଳ ପଞ୍ଚାୟତ ୱେର୍ ରେକମେଣ୍ଡେଡ଼ ବାଇ, କାହାଙ୍କ ଦ୍ୱାରା ମଣ୍ଡଳ ପଞ୍ଚାୟତ ରେକମେଣ୍ଡ ହେଇଥିଲା? ଅଶୋକ ମେହଟା କମିଟି। ଅଶୋକ ମେହଟା କମିଟି ଦ୍ୱାରା ମଣ୍ଡଳ ପଞ୍ଚାୟତ ରେକମେଣ୍ଡ ହେଇଥିଲା। ଅଶୋକ ମେହଟା କମିଟି କେବେ ଫର୍ମ ହେଇଥିଲା? 1977 ମସିହାରେ ଫର୍ମ ହେଇଥିଲା ଅଶୋକ ମେହଟା କମିଟି। ସେଇ Ashok Mehta committee two tier system panchayat ରାଜ କଥା କହିଥିଲା, କିନ୍ତୁ ବଲବନ୍ତ ରାୟ ମେହଟା କମିଟି ଥ୍ରୀ ଟିୟର କଥା କହିଥିଲା। ଏ ଟୁ ଟିୟର କ'ଣ ନା, ଟୁ ଟିୟର ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲର ରହିବ, ଆଉ ଗୋଟେ ହେଉଛି ମଣ୍ଡଳ ପଞ୍ଚାୟତ ରହିବ। ତେଣୁ ମଣ୍ଡଳ ପଞ୍ଚାୟତ କଥା କହିଥିଲା କିଏ? ଅଶୋକ ମେହତା କମିଟି। ହେଲା, ତାପରେ ନେକ୍ସଟ ଆସ 16 number, on whose recommendation was the Constituent Assembly form? ତେଣୁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିଟା କାହା ରେକମେଣ୍ଡେସନରେ ଫର୍ମ ହେଇଥିଲା? Mountbatten Plan, Cripps Mission, Cabinet Mission Plan ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935? ତେଣୁ କାହାଙ୍କ ରେକମେଣ୍ଡେସନରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଫର୍ମ ହେଇଥିଲା? ତେଣୁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଫର୍ମ ହେଇଥିଲା କ୍ୟାବିନେଟ୍ ମିଶନ ପ୍ଲାନ୍ ରେକମେଣ୍ଡେସନରେ। ତେଣୁ କ୍ୟାବିନେଟ୍ ମିଶନ ପ୍ଲାନ୍ କେବେ? 1946 ମସିହାରେ ଫର୍ମ ହେଇଥିଲା। ତେଣୁ ସେଇ 1946 ମସିହାରେ କ୍ୟାବିନେଟ୍ ମିଶନ ପ୍ଲାନ୍ ରେକମେଣ୍ଡେସନରେ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଫର୍ମ ହେଇଥିଲା ବି ସେଇ 1946 ମସିହାର। ତେଣୁ ମସିହାକୁ ମସିହା ରିଲେଟ୍ କଲେ ଏଇଟା ବି ଠିକ୍ ଆନ୍ସର୍ ଦେଇପାରିବ। 1946 ମେ 16ରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଫର୍ମ ହେଇଥିଲା, ବୁଝିଲା? ତାପରେ 17 ନମ୍ବର ଦେଖ, who appoints the Secretary General of Lok Sabha? ଲୋକସଭାର ସେକ୍ରେଟାରୀ ଜେନେରାଲକୁ କିଏ ଆପଏଣ୍ଟ କରନ୍ତି? ସ୍ପିକର ଅଫ୍ ଲୋକସଭା ନା President, Chief Justice of India, Prime Minister? ତେଣୁ ସେକ୍ରେଟାରୀ ଜେନେରାଲ ଅଫ୍ ଲୋକସଭାକୁ ସେଇ ସ୍ପିକର ଅଫ୍ ଲୋକସଭା ହିଁ ଆପଏଣ୍ଟ କରନ୍ତି, ବୁଝିଲା? କନଫ୍ୟୁଜିଂ କ୍ୱେଶ୍ଚନ୍ ଏଇଟା, ମନେ ରଖିବ। Who appoints the Secretary General of Lok Sabha? ଲୋକସଭାର ସେକ୍ରେଟାରୀ ଜେନେରାଲକୁ କିଏ ଆପଏଣ୍ଟ କରନ୍ତି? ସ୍ପିକର ଅଫ୍ ଲୋକସଭା। କାରଣ ଆମେ ସାଧାରଣତଃ ଦେଖିଛେ ଏ ପ୍ରେସିଡେଣ୍ଟ ଅଧିକାଂଶ ଟାଇମ୍ରେ କାମରେ ଲାଗନ୍ତି, ବୁଝିଲା? କିନ୍ତୁ ଏଠି ନୁହଁ। ତାପରେ 18 ନମ୍ବର ଦେଖ, the Constitution of India does not mention the post of. ତେଣୁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ କେଉଁ ପୋଷ୍ଟଟା, ନିମ୍ନୋକ୍ତ ମଧ୍ୟରୁ କେଉଁ ପୋଷ୍ଟଟା ମେନସନ୍ ହେଇନାହିଁ? The Deputy Chairman of Rajya Sabha, Deputy Prime Minister, Deputy Speaker of the Lok Sabha, Deputy Speaker of the State Legislative Assembly. ତେଣୁ କନଷ୍ଟିଟ୍ୟୁସନରେ ଡେପୁଟି ପ୍ରାଇମ୍ ମିନିଷ୍ଟର କଥା କିଛି ମେନସନ୍ ହେଇନାହିଁ। ହେଲା, କେବେ ଦେଖିଛ ଡେପୁଟି ପ୍ରାଇମ୍ ମିନିଷ୍ଟର କିଏ ଅଛି? ହେଲା, ଡେପୁଟି ଚିଫ୍ ମିନିଷ୍ଟର ଏବେ କରିଦିଆହେଉଛି ଡେପୁଟି ଚିଫ୍ ମିନିଷ୍ଟର, କିନ୍ତୁ ଡେପୁଟି ପ୍ରାଇମ୍ ମିନିଷ୍ଟର ଏ କଥା ନାହିଁ। ହେଲା, ତାପରେ 19 ନମ୍ବର ଦେଖ, by which amendment bill did the Parliament lower the voting age from 21ରୁ 18? ତେଣୁ କେଉଁ ଆମେଣ୍ଡମେଣ୍ଟ ବିଲ୍ ଅନୁଯାୟୀ ପାର୍ଲିଆମେଣ୍ଟ ଭୋଟିଂ ଏଜ୍ଟା 21 ବର୍ଷରୁ 18 ବର୍ଷକୁ କମେଇ ଦେଲା? ସେଟା ହେଉଛି 61st amendment. 61ତମ ଆମେଣ୍ଡମେଣ୍ଟ ଅନୁଯାୟୀ ପାର୍ଲିଆମେଣ୍ଟ 21ରୁ 18 ବର୍ଷ ଭୋଟିଂ ଏଜ୍କୁ କମେଇ ଦେଇଛି। ଏଇ 61ତମ ଆମେଣ୍ଡମେଣ୍ଟ କେଉଁ ମସିହାରେ ହେଇଛି? 1988 ମସିହାରେ ହେଇଛି 61ତମ ଆମେଣ୍ଡମେଣ୍ଟ। ହେଲା, ଆଚ୍ଛା, 42ତମ ଆମେଣ୍ଡମେଣ୍ଟ, 42ତମ ଆମେଣ୍ଡମେଣ୍ଟ 1976 ମସିହାର ହେଇଛି। 44ତମ ଆମେଣ୍ଡମେଣ୍ଟ 1978 ମସିହାରେ ହେଇଛି। 73ତମ ଆମେଣ୍ଡମେଣ୍ଟ 1992 ମସିହାରେ ହେଇଛି। ହେଲା, 73ତମ ଆମେଣ୍ଡମେଣ୍ଟ କ'ଣ? ରୁରାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ କଥା କହିଛି, ବୁଝିଲା? 42ତମ ଆମେଣ୍ଡମେଣ୍ଟକୁ ଆମେ ମିନି କନଷ୍ଟିଟ୍ୟୁସନ୍ ମଧ୍ୟ କହୁ, କାରଣ ବହୁତ ଗୁଡ଼ା ଚେଞ୍ଜେସ୍ ଏଇ 42ତମ ଆମେଣ୍ଡମେଣ୍ଟରେ ହେଇଥିଲା 1976ରେ। କ'ଣ ଚେଞ୍ଜେସ୍ ହେଇଥିଲା? ଫାଷ୍ଟ ଚେଞ୍ଜଡ କଣ୍ଟ୍ରିର ଡେଜିଗ୍ନେସନ୍ ପୁରା ଚେଞ୍ଜ ହେଲା। କଣ୍ଟ୍ରିର ଡେଜିଗ୍ନେସନ୍ କ'ଣ? ଫାଷ୍ଟ ଆମର କୁହାହେଉଥିଲା ଆମର ଇଣ୍ଡିଆ ହେଉଛି ଗୋଟେ ସଭରେନ୍, ହେଲା, ଡେମୋକ୍ରେଟିକ୍ ଆଉ ରିପବ୍ଲିକ୍, ଏତିକି କଥା ଥିଲା, ସଭରେନ୍, ଡେମୋକ୍ରେଟିକ୍, ରିପବ୍ଲିକ୍। କିନ୍ତୁ ଏଠି 42ତମ ସମ୍ବିଧାନ ସଂଶୋଧନରେ ଚେଞ୍ଜ କରିଦେଇକି ତାକୁ ସଭରେନ୍, ସୋସିଆଲିଷ୍ଟ, ସେକ୍ୟୁଲାର, ଡେମୋକ୍ରେଟିକ୍ ଆଉ ରିପବ୍ଲିକ୍। ହେଲା, ତେଣୁ ସୋସିଆଲିଷ୍ଟ ଆଉ ସେକ୍ୟୁଲାର ଏ ଦୁଇଟା ୱାର୍ଡ଼ ଏଥିରେ ଇନକ୍ଲୁଡ଼ କରାହେଲା। ଆଉ କ'ଣ 76ତମ ସମ୍ବିଧାନ ଏ ହେଉଛି ଆମର 1976ର 42ତମ ସମ୍ବିଧାନ ସଂଶୋଧନରେ ଆଉ କ'ଣ ହେଇଥିଲା? ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଉ Directive Principle of State Policy, ହେଲା, ଏଗୁଡ଼ାକୁ ମଧ୍ୟ ଇନକ୍ଲୁଡ଼ କରାହେଇଥିଲା 76 1976 42ତମ ସମ୍ବିଧାନ ସଂଶୋଧନରେ। Created All India Judicial Service. All India Judicial Service ମଧ୍ୟ କ୍ରିଏଟ୍ କରାହେଇଥିଲା ଏଇ 42ତମ ସମ୍ବିଧାନ ସଂଶୋଧନରେ, ହେଲା। ଆଉ ଏଜୁକେସନ୍ ହେଲା, ଫରେଷ୍ଟ୍ରି ହେଲା, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍, ଏଗୁଡ଼ାକ ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ ଟ୍ରାନ୍ସଫର୍ କରାହେଲା। ଏଜୁକେସନ୍କୁ, ଫରେଷ୍ଟ୍ରିକୁ, ୱାଇଲ୍ଡ ଲାଇଫ୍କୁ, ହେଲା। ଷ୍ଟେଟ୍ ଲିଷ୍ଟରେ ଥିଲା, କନକରେଣ୍ଟ ଲିଷ୍ଟକୁ ଟ୍ରାନ୍ସଫର୍ କରାହେଲା। କନକରେଣ୍ଟ ଲିଷ୍ଟ ହେଉଛି ଯୁଗ୍ମ ତାଲିକା, ଯେଉଁଥିରେ ଦୁଇ ଜଣ ଯାକ ଷ୍ଟେଟ୍ ଆଉ ୟୁନିୟନ୍ ତାର ଲ ମେକିଂ କରିପାରିବେ, ହେଲା। ଆଉ 44ତମ ଆମେଣ୍ଡମେଣ୍ଟ କ'ଣ? 44ତମ ଆମେଣ୍ଡମେଣ୍ଟ, ଏଇ ଯେଉଁ 42ତମ ଆମେଣ୍ଡମେଣ୍ଟରେ ଯାହା ସବୁ ଏକ୍ସଟ୍ରା କିଛି କରିଦିଆଯାଇଥିଲା, କିଛି ଜିନିଷକୁ 44ତମ ଆମେଣ୍ଡମେଣ୍ଟ କରିକି ତାକୁ ପୁଣି ବନ୍ଦ କରାହେଲା। 44ତମ ଆମେଣ୍ଡମେଣ୍ଟ ଫେମସ୍ କ'ଣ ନା ରିମୁଭଡ right to property from fundamental right. ତେଣୁ ଫଣ୍ଡାମେଣ୍ଟାଲ ରାଇଟ୍ର ଯେଉଁ ରାଇଟ୍ ଟୁ ପ୍ରପର୍ଟି ଥିଲା, ତାକୁ କାଢ଼ି ପକାହେଲା, ବୁଝିଗଲା? ଆଉ କ'ଣ କଲା ନା restore the power of Supreme Court, power of Supreme Court. ସୁପ୍ରିମକୋର୍ଟର ପାୱାରଟାକୁ ରିଷ୍ଟୋର କଲା। ସୁପ୍ରିମକୋର୍ଟର ପାୱାରଟାକୁ ସଂକୁଚିତ କରିଦିଆଯାଇଥିଲା ଆମର 42ତମ ସମ୍ବିଧାନ ସଂଶୋଧନରେ, କିନ୍ତୁ 44ତମ ସମ୍ବିଧାନ ସଂଶୋଧନ ପୁଣି ତାର ପାୱାରକୁ ଠିକ୍ଠାକ୍ କରାହେଲା, ହେଲା। ତାପରେ ଆସ 20 number. Which schedule of Indian Constitution deals with the anti defection law? ତେଣୁ ଆଣ୍ଟି ଡିଫେକ୍ସନ୍ ଲ ସହିତ କେଉଁ ସେଡ୍ୟୁଲଟା, ଇଣ୍ଡିଆ କନଷ୍ଟିଟ୍ୟୁସନର କେଉଁ ସେଡ୍ୟୁଲଟା ଆଣ୍ଟି ଡିଫେକ୍ସନ୍ ଲ କଥା କହିଛି? ଆଣ୍ଟି ଡିଫେକ୍ସନ୍ ଲ କଥା କହିଛି 10th schedule. 10th ସେଡ୍ୟୁଲରେ ଆଣ୍ଟି ଡିଫେକ୍ସନ୍ ଲ କଥା କହିଛି। ଆଣ୍ଟି ଡିଫେକ୍ସନ୍ ଲ କ'ଣ? ଦଳ ବଦଳ ନୀତି ଯେଉଁଟା ହେଲା, ଗୋଟେ ଦଳର ଥିବ ଆଉ ଗୋଟେ ଦଳକୁ ଯେଉଁ ଡେଇଁ ପଡ଼ିବ, ସେଇଟା ଆଣ୍ଟି ଡିଫେକ୍ସନ୍ ଲ କଥା କୁହାଯାଇଛି। ଏଇଟା 10th ସେଡ୍ୟୁଲରେ କୁହାଯାଇଛି। ଆଉ ଏଠି ଯେଉଁ ଦେଖ ସେଭେନ୍ଥ ସେଡ୍ୟୁଲ୍, ସେଭେନ୍ଥ ସେଡ୍ୟୁଲରେ କ'ଣ ନା allocation of power between union and state. Union ଆଉ ଷ୍ଟେଟ୍ ଭିତରେ ପାୱାର ଡିଷ୍ଟ୍ରିବ୍ୟୁସନ୍ କଥା କହିଛି। କେଉଁଟା ୟୁନିୟନ୍ ଲିଷ୍ଟରେ ରହିବ, କେଉଁଟା ଷ୍ଟେଟ୍ ଲିଷ୍ଟରେ ରହିବ, କେଉଁଟା କନକରେଣ୍ଟ ଲିଷ୍ଟରେ ରହିବ, ସେ କଥା ସେଭେନ୍ଥ ସେଡ୍ୟୁଲରେ ବର୍ଣ୍ଣନା କରାଯାଇଛି, ହେଲା। ଏଇଟ୍ ସେଡ୍ୟୁଲରେ କ'ଣ କୁହାଯାଇଛି? ଏଇଟ୍ ସେଡ୍ୟୁଲରେ ଯେଉଁ 22ଟା ଲାଙ୍ଗୁଏଜକୁ କନଷ୍ଟିଟ୍ୟୁସନାଲ ମାନ୍ୟତା ଦିଆହେଇଛି, 22ଟା ଲାଙ୍ଗୁଏଜକୁ କନଷ୍ଟିଟ୍ୟୁସନାଲ ମାନ୍ୟତା ଦିଆହେଇଛି, ସେଇଟା ଏଇଟ୍ ସେଡ୍ୟୁଲରେ। ନାଇନ୍ଥ ସେଡ୍ୟୁଲ କ'ଣ ନା ନାଇନ୍ଥ ସେଡ୍ୟୁଲ ହେଉଛି ଆମର ଫାଷ୍ଟ ଆମେଣ୍ଡମେଣ୍ଟ, ଯେତେବେଳେ 1951 ମସିହାରେ ଫାଷ୍ଟ ଆମେଣ୍ଡମେଣ୍ଟ କରାହେଲା, 9 ନମ୍ବର ସେଡ୍ୟୁଲଟା ଆଡ଼୍ କରାହେଲା। ପ୍ରଥମେ ତ ଆଠଟା ସେଡ୍ୟୁଲ ଥିଲା ନା, ତେଣୁ 9 ନମ୍ବର ସେଡ୍ୟୁଲଟା ଆଡ଼୍ କରାହେଲା ଫାଷ୍ଟ ଆମେଣ୍ଡମେଣ୍ଟ କରିକି। ଆଉ ଏଥିରେ କ'ଣ ଅଛି ନା ଇଏ ସବୁ ଯେଉଁ ଲ୍ୟାଣ୍ଡ ଟ୍ୟାକ୍ସ କଥା, ରେଲୱେ କଥା, ଇଣ୍ଡଷ୍ଟ୍ରି କଥା, ଇଏ ସବୁ ଅଛି ନାଇନ୍ଥ ସେଡ୍ୟୁଲରେ। 21 ନମ୍ବର ଦେଖ। Which article of Indian Constitution, Indian Constitution ର କୋଉ article speaks about uniform civil code? Uniform civil code ବିଷୟରେ କେଉଁ ଆର୍ଟିକିଲ୍ କହିଛି? ଆର୍ଟିକିଲ୍ 44। ଆର୍ଟିକିଲ୍ 44 କହିଛି ୟୁନିଫର୍ମ ସିଭିଲ୍ କୋଡ୍ କଥା, ଆର୍ଟିକିଲ୍ 44 କହିଛି। ଆର୍ଟିକିଲ୍ 45 କ'ଣ? ଆର୍ଟିକିଲ୍ 45 କହିଲା ଯେଉଁ 14 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଯୋଗାଇ ଦିଆହେବ, ବୁଝିଲା? ସେ କଥା କୁହାଯାଇଛି ଆର୍ଟିକିଲ୍ 45ରେ। ଆର୍ଟିକିଲ୍ 47 କ'ଣ କହିଛି ନା ପବ୍ଲିକ୍ ହେଲ୍ଥକୁ ଇମ୍ପ୍ରୁଭ୍ କରିବା ଆଉ ପ୍ରୋହିବିସନ୍ ଅଫ୍ ଇନଟକ୍ସିକ୍ ଯେଉଁ ଡ୍ରିଙ୍କ ହେଲା କି ଡ୍ରଗ୍ସ ହେଲା, ଏଗୁଡ଼ାକୁ ପ୍ରୋହିବିସନ୍ କରିବା, ପବ୍ଲିକ୍ ହେଲ୍ଥକୁ ଆମେ ଏନସିଓର ଠିକ୍ଠାକ୍ କରିବା, ଇମ୍ପ୍ରୁଭ୍ କରିବା, ଏଇଟା ଆର୍ଟିକିଲ୍ 47 କହିଛି। ଆର୍ଟିକିଲ୍ 49 କ'ଣ କହିଛି? ପ୍ରୋଟେକ୍ସନ୍ ଅଫ୍ ମନୁମେଣ୍ଟ, ମନୁମେଣ୍ଟ ଗୁଡ଼ାକୁ ପ୍ରୋଟେକ୍ଟ କରିବା, ଯେଉଁଗୁଡ଼ାକୁ ନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଅଛି ବା ହିଷ୍ଟ୍ରିକାଲ ମନୁମେଣ୍ଟ ଅଛି, ତାକୁ ପ୍ରୋଟେକ୍ସନ୍ କଥା ଆର୍ଟିକିଲ୍ 49 କହିଛି, ହେଲା। 22 ନମ୍ବର ଦେଖ। The principal source of revenue to the state government in India is? ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରିନ୍ସିପାଲ ସୋର୍ସ ଅଫ୍ ରେଭିନ୍ୟୁ କେଉଁଥିରୁ ଆସେ? ଇନକମ୍ ଟ୍ୟାକ୍ସରୁ ଆସେ ନା ସେଲ୍ ଟ୍ୟାକ୍ସରୁ ଆସେ ନା ଷ୍ଟେଟ୍ ଏକ୍ସାଇଜ୍ ଡ୍ୟୁଟିରୁ ଆସେ ନା ଲ୍ୟାଣ୍ଡ ରେଭିନ୍ୟୁରୁ ଆସେ? ହେଲା, ବହୁତ ମାନେ ଭଲ question. The principal source of revenue to the state government in India is କେଉଁଥିରୁ ଆସେ? ସେଲ୍ ଟ୍ୟାକ୍ସରୁ ଆସେ। ସେଲ୍ସ ଟ୍ୟାକ୍ସରୁ ଆସେ principal source of revenue to state. ତାପରେ 23 ନମ୍ବର ଦେଖ। Name the Indian bank which is having the largest number of branches abroad. ତେଣୁ ବିଦେଶରେ ଲାର୍ଜେଷ୍ଟ ନମ୍ବରର ବ୍ରାଞ୍ଚ ଗୁଡ଼ା ଇଣ୍ଡିଆର କେଉଁ ବ୍ୟାଙ୍କ କଥା କୁହ, ଯେଉଟାକି ବିଦେଶରେ ଅଧିକା ବ୍ରାଞ୍ଚ ତାର ଅଛି? ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ? ତ ୟାର ଆନ୍ସର ହେଇଯିବ State Bank of India. State Bank of India ହେଉଛି ସେଇ ବ୍ୟାଙ୍କ ଯାହାର ଲାର୍ଜେଷ୍ଟ ନମ୍ବର ଅଫ୍ ବ୍ରାଞ୍ଚେସ୍ ଅଛି ଆବ୍ରୋଡ଼ରେ, ହେଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେଣୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି? ମୁମ୍ବାଇରେ। ତାପରେ 24 ନମ୍ବର ଦେଖ। Which of the following are not members of the National Development Council? ତେଣୁ National Development Council or NDC ର କିଏ ଏମାନଙ୍କ ଭିତରୁ ମେମ୍ବର ନୁହେଁ?
The Prime Minister, the President, Chief Minister of the state, member of the Planning Commission. ତେଣୁ ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ର ପ୍ରେସିଡେଣ୍ଟ ତାର ମେମ୍ବର ନୁହେଁ, ପ୍ରାଇମ୍ ମିନିଷ୍ଟର ତାର ମେମ୍ବର, ଚିଫ୍ ମିନିଷ୍ଟର ଅଫ୍ ସବୁ ଷ୍ଟେଟ୍ର ତାର member, member of Planning Commission ବା ନୀତି ଆୟୋଗର। ପ୍ଲାନିଂ କମିଶନ ଏବେ ତ ନୀତି ଆୟୋଗ ହେଇଛି ନା, ତେଣୁ ନୀତି ଆୟୋଗର ମେମ୍ବର ମାନେ ହେଉଛନ୍ତି ତାର ମେମ୍ବର। ତେଣୁ ପ୍ରେସିଡେଣ୍ଟ ନୁହେଁ, ୟାର ଆନ୍ସର ହେଇଯିବ କ'ଣ? ପ୍ରେସିଡେଣ୍ଟ। ଏଇ NDC ବା ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ କେବେ ଏଷ୍ଟାବ୍ଲିଶ ହେଇଥିଲା? 1952 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ତାପରେ 25 ନମ୍ବର ଦେଖ, Father of Blue Revolution. Blue ରିଭଲ୍ୟୁସନର father କିଏ? M S Swaminathan, Doctor Verghese Kurien, Doctor Arun Krishnan, Doctor Norman Borlaug. ତେଣୁ ବ୍ଲୁ ରିଭଲ୍ୟୁସନଟା ଫିସ୍ ସହିତ ଆକ୍ୱେଣ୍ଟେଡ଼, ଫିସ୍ ସହିତ ରିଲେଟେଡ଼ ହେଲା। ଏ ଉତ୍ପାଦନ, ଫିସ୍ ଉତ୍ପାଦନ ସହିତ ରିଲେଟେଡ଼ ହେଉଛି ବ୍ଲୁ ରିଭଲ୍ୟୁସନ୍। ତେଣୁ ଫାଦର ଅଫ୍ ବ୍ଲୁ ରିଭଲ୍ୟୁସନ୍ ହେଉଛନ୍ତି ଅରୁଣ, ଡକ୍ଟର ଅରୁଣ କୃଷ୍ଣନ ହେଉଛନ୍ତି ବ୍ଲୁ ରିଭଲ୍ୟୁସନର ଫାଦର। ଖାଲି ଇଏ ଏକା ନୁହେଁ, ଆଉ ଗୋଟେ ନାଁ ତାଙ୍କ ସହିତ ଯୋଡ଼ିକି ଥାଏ, ହୀରାଲାଲ ଚୌଧୁରୀ ହେଲା। ଅରୁଣ କୃଷ୍ଣନ ସହିତ ହୀରାଲାଲ ଚୌଧୁରୀ ମଧ୍ୟ ଯୋଡ଼ିକି ଥାଏ ହେଲା। ଦୁଇଟା ଅପସନ୍ ଦେଇନି, ଏଠି ଗୋଟେ ଅପସନ୍ ଦେଇଛି। କେଉଁଠି ହୀରାଲାଲ ଚୌଧୁରୀ ଯଦି ଦେଇଥିବ, ତାକୁ ବି ଠିକ୍ ତୁମେ ମାରିବ ହେଲା। ଆଉ ଏଇ ଯେଉଁ ଡକ୍ଟର ଅରୁଣ କୃଷ୍ଣନ ଆଉ ହୀରାଲାଲ ଚୌଧୁରୀ, ଏଇମାନେ ଫାଦର ଅଫ୍ ବ୍ଲୁ ରିଭଲ୍ୟୁସନ୍। ଏଇ ବ୍ଲୁ ରିଭଲ୍ୟୁସନ୍ କଥା କେବେ ଇଏ ଆସିଥିଲା? ସେଭେନ୍ଥ 5 ଇୟର୍ ପ୍ଲାନ୍ରେ ଆସିଥିଲା। ସେଭେନ୍ଥ 5 ଇୟର୍ ପ୍ଲାନ୍ରେ ଆସିଥିଲା, ଯେଉଁଟାକି 1985ରୁ 90 ଭିତରେ ହେଇଥିଲା, ଫିସ୍ ସହିତ ରିଲେଟେଡ଼ ହେଲା। ନୋରମାନ ବର୍ଲଗ କିଏ ନା ଯେଉଁ ଗ୍ରୀନ୍ ରିଭଲ୍ୟୁସନର ଫାଦର। MS Swaminathan କିଏ? ଏଭର ଗ୍ରୀନ୍ ରିଭଲ୍ୟୁସନର ଫାଦର, ମାନେ ଇଣ୍ଡିଆର ଇଏ ଟୋଟାଲ ଇଏ। ଆଉ ଭର୍ଗିସ୍ କ୍ୟୁରିଆନ୍ ହେଉଛି କ'ଣ? ଶ୍ୱେତ ବିପ୍ଳବ, ପ୍ରଡକ୍ସନ୍ ଅଫ୍ ମିଲ୍କ। ତାପରେ 26 number, India's first marine national park is? ଇଣ୍ଡିଆର ପ୍ରଥମ ମେରାଇନ୍ ନ୍ୟାସନାଲ୍ ପାର୍କ କିଏ? ପକ୍ ଷ୍ଟ୍ରେଟ୍ ନା ଗଲ୍ଫ ଅଫ୍ ଖମ୍ବାଟ ନା ଗଲ୍ଫ ଅଫ୍ ମାନର ନା ଗଲ୍ଫ ଅଫ୍ କଚ୍ଛ? ଗଲ୍ଫ ଅଫ୍ କଚ୍ଛ ହେଉଛି ଇଣ୍ଡିଆର ଫାଷ୍ଟ ମେରାଇନ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି କେଇଠି ଅଛି ସାର୍? ଗୁଜୁରାଟରେ ଅଛି। 27 ନମ୍ବର ଦେଖ, Koyna Hydro Electric Power Project is located in which of the following state? କେଉଁ ଷ୍ଟେଟ୍ରେ କୋଏନା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟଟା ଲୋକେଟେଡ୍? ସେଟା ହେଉଛି ମହାରାଷ୍ଟ୍ରରେ ହେଲା। ମହାରାଷ୍ଟ୍ରରେ କୋଇନା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଲୋକେଟେଡ୍। 28 ନମ୍ବର ଦେଖ, Bhilai Steel Plant was started with the help of? କାହାର ହେଲ୍ପରେ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟଟା ଷ୍ଟାର୍ଟ ହେଇଥିଲା? ସେଟା UK, Germany, USSR ନା USA? ତେଣୁ USSR, Russia ସହାୟତାରେ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ଷ୍ଟାର୍ଟ ହେଇଥିଲା। ଏ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ କେଇଠି? ଛତିଶଗଡ଼ରେ। ଭିଲାଇ ଷ୍ଟିଲ୍ ପ୍ଲାଣ୍ଟଟା କେଉଁଠି? ଛତିଶଗଡ଼ରେ। ଆଉ ରୁଷିଆ ସହାୟତାରେ ଆଉ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଷ୍ଟାର୍ଟ ହେଇଥିଲା, ସେଟା ହେଉଛି ବୋକାରୋ। କିସ? ବୋକାରୋ। ବୋକାରୋଟା କେଇଠି? ଝାଡ଼ଖଣ୍ଡରେ। ବୋକାରୋ ଝାଡ଼ଖଣ୍ଡରେ। ଇଏ ମଧ୍ୟ ରୁଷିଆ ସହାୟତାରେ ହେଇଥିଲା। ଜର୍ମାନୀ ସହାୟତାରେ ଆମ ଓଡ଼ିଶାର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ଜର୍ମାନୀ ସହାୟତାରେ ହେଇଥିଲା। ଆଉ ଦୁର୍ଗାପୁରର ୱେଷ୍ଟବେଙ୍ଗଲ, ଯେଟା ବ୍ରିଟେନ ସହାୟତାରେ ହେଇଥିଲା। କେଇଠି? ବ୍ରିଟେନ ସହାୟତାରେ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା, ଯେଟା ୱେଷ୍ଟବେଙ୍ଗଲରେ ଅଛି ହେଲା। ତାପରେ 29 ନମ୍ବର ଦେଖ, Which is not an official language of UNO? UNO, United Nation Organization କେବେ ଏଷ୍ଟାବ୍ଲିଶ ହେଇଛି ସାର୍? 1945 ମସିହା ହେଇଛି, ଅକ୍ଟୋବର 24 ତାରିଖ ଦିନ ହେଇଛି ହେଲା। ୟାର ହେଡ଼କ୍ୱାର୍ଟର କେଉଁଠି ସାର୍? ନ୍ୟୁୟର୍କରେ ୟାର ହେଡ଼କ୍ୱାର୍ଟର ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନର ହେଲା। ୟାର ଅଫିସିଆଲ ଲାଙ୍ଗୁଏଜ ହେଉଛି, ଛଅଟା ଅଫିସିଆଲ ଲାଙ୍ଗୁଏଜ ଅଛି। ତ ଏମାନଙ୍କ ଭିତରୁ କେଇଟା ଅଫିସିଆଲ ଲାଙ୍ଗୁଏଜ ନୁହଁ? ସ୍ପାନିଶ ୟାର ଅଫିସିଆଲ ଲାଙ୍ଗୁଏଜ, ଆରବିକ ମଧ୍ୟ ଅଫିସିଆଲ ଲାଙ୍ଗୁଏଜ, ଚାଇନିଜ ମଧ୍ୟ ଅଫିସିଆଲ ଲାଙ୍ଗୁଏଜ, ଇଂଲିଶ ମଧ୍ୟ ଅଫିସିଆଲ ଲାଙ୍ଗୁଏଜ, ଫ୍ରେଞ୍ଚ ବି ଆଉ ରୁଷିଆନ ବି ହେଲା। ରୁଷିଆନ ବି। ଏମାନେ ହେଉଛନ୍ତି, ଏଇ ଛଅଟା ହେଉଛି ଅଫିସିଆଲ ଲାଙ୍ଗୁଏଜ, କିନ୍ତୁ ଗ୍ରୀକ୍ ଅଫିସିଆଲ ଲାଙ୍ଗୁଏଜ ନୁହେଁ। ଲାଷ୍ଟ କ୍ୱେଶ୍ଚନ୍ ଦେଖ ଆଜିକାର, When was SAARC founded? SAARC କେବେ ଫାଉଣ୍ଡ ହେଇଥିଲା? 1980, 1981, 1983, 1985। 1985 ମସିହାରେ ସାର୍କ ଫାଉଣ୍ଡ ହେଇଥିଲା। ସାର୍କର ଫୁଲ୍ ଫର୍ମ କ'ଣ? South Asian Association for Regional Cooperation. South Asian Association for Regional Cooperation, ଯେଉଁଟାକି 1985 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଏଟା ଆଠଟା କଣ୍ଟ୍ରି ଏଥିରେ ଥିଲେ। ଆଠଟା କଣ୍ଟ୍ରି କିଏ? ଆଫଗାନିସ୍ତାନ, ପାକିସ୍ତାନ, ଇଣ୍ଡିଆ, ନେପାଳ, ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା, ମାଲଦ୍ୱୀପ୍ସ ହେଲା। ତେଣୁ ଆମ ପାଖାପାଖି ସବୁ ଦେଶକୁ ଧରି ନେବ, କେବଳ ମିଆଁମାରକୁ ଛାଡ଼ି ଦେଇକି ହେଲା। ସାର୍କର ହେଡ଼କ୍ୱାର୍ଟର କେଇଠି? କାଠମାଣ୍ଡୁରେ। ସାର୍କର ହେଡ଼କ୍ୱାର୍ଟର ହେଉଛି କାଠମାଣ୍ଡୁ, ନେପାଳରେ। ବୁଝିଗଲା ତ? ଏଗୁଡ଼ା ଥିଲା ଆଜିର ସେସନ୍ଟା। ଆଶା କରୁଛି ବହୁତ ଭଲ ଲାଗିଥିବ ଆପଣଙ୍କୁ, ଆପଣଙ୍କ ପ୍ରିପାରେସନ୍ରେ ହେଲ୍ପଫୁଲ୍ ହେଇଥିବ। Thank you and best of luck.